Audio Jungle.
ତେବେ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ନ୍ୟୁଜ୍ ଅପଡେଟ୍କୁ ଆଉ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଯଦି ଆପଣମାନେ ଓଡ଼ିଶାର ଆଉ ଦେଶ ବିଦେଶର ଖବର ବିଷୟରେ ଆପଣ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ତେବେ ଆପଣମାନେ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶା ପରିବାର ସହିତ ଯୋଡ଼ି ହୋଇପାରିବେ। ତେବେ ଖବରଟି ଏଇଆ ଯେ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ୟାନ କାର୍ଡ଼ ବିନା ଏବେ ଆଉ କିଛି କାମ ଅଛି ଯାହା ପ୍ୟାନ କାର୍ଡ଼ ବିନା ହେଇପାରିବ ନାହିଁ? ଏହି ପାଞ୍ଚଟି ବଡ଼ କାମ ତ ଆପଣ ନିଶ୍ଚିତ ଭାବେ ଜାଣି ରଖନ୍ତୁ, ସେ ପାଞ୍ଚଟି ବଡ଼ କାମ କ'ଣ। ତ ଯେବେଠୁ ଶ୍ରୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ଗୋଟେ ପରେ ଗୋଟେ ଯୋଜନା ଜନତାଙ୍କ ପାଇଁ କରିଚାଲିଛନ୍ତି। ତେବେ ସେହି ସବୁ ଯୋଜନା ଗୁଡ଼ିକ ସାଧାରଣ ଜନତାଙ୍କ ହିତ ପାଇଁ, ଭବିଷ୍ୟତ ପାଇଁ କରାଯାଉଛି। ତେବେ ଆଜି ଆମେ ଆପଣଙ୍କୁ ସେଇଭଳି ଏକ ନିଷ୍ପତ୍ତି ଯାହା ମୋଦି ସରକାର ନେଇଛନ୍ତି, ତା ବିଷୟରେ କହିବୁ। ମୋଦି ସରକାର ପ୍ୟାନ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ଏକ ପ୍ୟାନ୍ କାର୍ଡ଼ର ବି ଆବଶ୍ୟକ ପଡ଼େ। ପ୍ୟାନ୍ କାର୍ଡ଼ ଏବେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଯେ କୌଣସି ଦେଣନେଣ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ସେମାନେ ପ୍ୟାନ୍ କାର୍ଡ଼ ବନେଇ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନା ଲାଭ ମିଳିପାରିବ। କେନ୍ଦ୍ରରେ ମୋଦି ସରକାର ଏବେ ପ୍ୟାନ୍ କାର୍ଡ଼କୁ ନେଇ ନୂଆ ନିୟମ ଲାଗୁ କରୁଛନ୍ତି। ମାନେ 1 ଫେବୃଆରୀରୁ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିବା ଅନିବାର୍ଯ୍ୟ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତେବେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଜରୁରୀ କାର୍ଯ୍ୟ ହୋଇପାରିବ। ଏମିତିରେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ପରିଶେଷରେ କେଉଁ କେଉଁ କାମ ପାଇଁ ପ୍ୟାନ୍ କାର୍ଡ଼ର ଅନିବାର୍ଯ୍ୟ ଅଟେ। ଆସନ୍ତୁ ସେଇ ବିଷୟରେ ସବୁ ଜାଣିପାରିବା। ତ ପ୍ରଥମେ ହେଉଛି ସେୟାର କିଣିବା ପାଇଁ ଦରକାର ପ୍ୟାନ୍ କାର୍ଡ଼। ଯଦି ଆପଣ ସେୟାର ମାର୍କେଟରେ ନିବେଶ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବା ବିଧେୟ। ଏମିତିରେ ଯଦି ଆପଣ ବଡ଼ ରାଶି ସେୟାର ମାର୍କେଟରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେଖାଇବାକୁ ପଡ଼ିପାରେ। ତେବେ ଦ୍ୱିତୀୟ ହେଉଛି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ହେଲେ ଦେବାକୁ ପଡ଼ିବ ପ୍ୟାନ୍ କାର୍ଡ଼। ଯଦି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟରେ 50,000ରୁ ଅଧିକା ରାଶି ଜମା କରୁଥାନ୍ତି କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତେବେ ସେଥିରେ ବି ପ୍ୟାନ୍ କାର୍ଡ଼ ମାଗିଥାନ୍ତି। ଏମିତିରେ ଆପଣଙ୍କ ପ୍ୟାନ୍ କାର୍ଡ଼ ବନାଇ ନିଅନ୍ତୁ, ଯାହା ଆପଣଙ୍କ ଦେଣନେଣ ପ୍ରକ୍ରିୟା ପାଇଁ ସୁବିଧା ହେବ। ତେବେ ତୃତୀୟ ହେଉଛି ଯାନବାହନ କିଣିବା ବେଳେ। ଯଦି ଆପଣ 1 ଫେବୃଆରୀରୁ କାର୍ କିମ୍ବା ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିଥିବା ଜରୁରୀ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତେବେ ବାଇକ୍ କିମ୍ବା କାର୍ କିଣିପାରିବେ ନାହିଁ, କାରଣ କେନ୍ଦ୍ର ସରକାର କାର୍ ଓ ବାଇକ୍ କିଣିବା ଉପରେ ପ୍ୟାନ୍ କାର୍ଡ଼ର ଅନିବାର୍ଯ୍ୟ କରିଦେଇଛନ୍ତି। ତେବେ ଚତୁର୍ଥ ହେଉଛି 2.5 ଲକ୍ଷରୁ ଅଧିକା ଲେଣଦେଣରେ ଦରକାର ହୋଇଥାଏ ପ୍ୟାନ୍ କାର୍ଡ଼। ଯଦି ଆପଣ କ୍ୟାସ୍ ଆକାରରେ 2.5 ଲକ୍ଷରୁ ଅଧିକା ଲେଣଦେଣ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମଗା ହେବ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଏଥିପାଇଁ ଆଜି ହିଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ତେବେ ଶେଷରେ ଯେଉଁ ପଞ୍ଚମ ନିୟମ ହେଉଛି, ସେଇଟା ହେଉଛି ବିଜନେସ୍ ପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼ ଦରକାର। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି କିମ୍ବା କେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିବା ବିଧେୟ। ଯଦି କମ୍ପାନୀର ଟର୍ନ ଓଭର 5 ଲକ୍ଷରୁ ଅଧିକା ଅଛି, ତେବେ ପ୍ୟାନ୍ କାର୍ଡ଼ ଦେବାକୁ ହେବ। ଏହାଛଡ଼ା ନୂଆ ବିଜନେସ୍ ଆରମ୍ଭ କରିବାକୁ ହେଲେ ବିଜନେସ୍ ସେ ଯେମିତି ହେଉ ପ୍ୟାନ୍ କାର୍ଡ଼ ଦେଖାଇବାକୁ ପଡ଼ିବ। ତେବେ ଯଦି ନ୍ୟୁଜ୍ଟା ଆପଣଙ୍କ ପାଇଁ ସାହାଯ୍ୟକାରୀ ଥିଲା, ତେବେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯୋଡ଼ି ହେଇଛନ୍ତି, ନ୍ୟୁଜ୍ଟା ସାହାଯ୍ୟକାରୀ ନ ହେଲା ପରେ ବି ଆପଣ ଯଦି ଅନ୍ୟ ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।